ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ, ମୋର ହାର୍ଦ୍ଦିକ ଅଭିନନ୍ଦନ। Good morning. ଆଉ ଭାଇମାନେ, ବନ୍ଧୁମାନେ, ଆମର ସବସ୍କ୍ରାଇବର ମାନେ, ଦୁଇ ପଇସା ରୋଜଗାର କରିବା ପାଇଁ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ମାର୍କେଟ ଆସିଛି ବେପାର କରିବା ପାଇଁ। ବର୍ତ୍ତମାନ ମାର୍କେଟର ଯାହା ପରିସ୍ଥିତି, କହିବା ତ କ'ଣ କହିବି ଆଉ ସେ ବିଷୟରେ। ଆପଣମାନଙ୍କ ପାଖରେ ତ ହେଉଥିବ ବର୍ଷା, ଆଉ ଦେଖାଉଛି କେମିତି ବର୍ଷା ହେଉଛି। ଏଇଠି ଦେଖନ୍ତୁ ଆଙ୍କୁ, ଇଏ ହେଉଛନ୍ତି ମୋ ପାଇଁ ଭଗବାନ, ମୋ ଗୁରୁ। ସେ ମୋ ବେପାର କରିବାର ଗୁରୁ ଇଏ। କାରଣ ଆଙ୍କର ମାଧ୍ୟମରେ ମୁଁ ବେପାରକୁ ଆସିଛି, ଶିଖିଛି। ଯେତେବେଳେ ମୁଁ ନୂଆ ନୂଆ ଆରମ୍ଭ କଲି, ଯେତେବେଳେ ହତାଶ ହେଇକି ବୁଲୁଥିଲି, ଇଏ ମୋତେ ଲାଇନ୍ ଧରେଇଛନ୍ତି, ଡାକିକି ନେଇକି କେଉଁଠି କ'ଣ ମିଳିବ, କେମିତି କ'ଣ ବିକ୍ରି ହେବ, ଏ ଦାଦା ମୋତେ ସବୁ ଶିଖେଇଛନ୍ତି। ଦାଦା, କିଛି କୁହ।
ଆଉ କ'ଣ କହିବି ଭାଇ?
କୁହ ଟିକେ, ସବସ୍କ୍ରାଇବ୍ କରିବେ ସମସ୍ତେ ଆମ ଭିଡ଼ିଓକୁ।
ଭାଇ ତ ବହୁତ ବଢ଼ିଆ କହୁଛନ୍ତି ଭାଇ। ସେ ଭାଇ ତ ବଢ଼ିଆ କହିଲେ। ସେ ଭାଇ ଲଗିକିରି ମୁଇଁ ତା ଭାଇକୁ ମୁଇଁ କଲି, ଚେଷ୍ଟା କଲି। ସେ ଭାଇ ତ ଭଲ, ଏବେ ଭଲରେ ଅଛି। ଆରେ ତାଙ୍କର ପରିବାର ପୋଷୁଛି ଭଲ ଭାବରେ। ସେ ଚାରନା ପଇସା ରୋଜଗାର କରୁଛି। ସେ ବର୍ଷା ମାରୁଛି, ବର୍ଷାରେ ଆମେ ଦୁଇ ଜଣ ତିନ୍ତି ତିନ୍ତି ବସିଛୁ ଏ ପାଖରେ। ଆଉ ଗୋଟେ ଛତା
ଗୋଟେ ଛତା ତଳେ ଭଗବାନ ଭକ୍ତ
ବସିଛୁ ଆଉ।
ଗୋଟେ ଛତା ତଳେ ଭଗବାନ ଭକ୍ତ।
ଗୁରୁ ଆରେ ଶିଷ୍ୟ ବସୁଛନ୍ତି ଆଉ ଗୋଟେ ଛତା ତଳେ।
ନାଇଁ, ଗୁରୁ ଆଉ ଶିଷ୍ୟ, ଭଗବାନ ଭକ୍ତ। ମୋ ପାଇଁ ସେ ଭଗବାନ। ଗୁରୁ ତ କହିବିନି, ଭଗବାନ କହିବି ତାକୁ। କାରଣ ମୁଁ ଯେଉଁ ସମୟରେ ମୋର ମନୋବଳ ଭାଙ୍ଗି ଯାଇଥିଲା, ମୁଁ କ'ଣ କରିବି, କ'ଣ କରିବି, କେମିତି ଏ ମା ଛୁଆ ତିନି ଜଣଙ୍କୁ ଖାଇବାକୁ ଦେବି, ଯେଉଁ ଚିନ୍ତାରେ ଯେତେବେଳେ ପଡ଼ିଯାଇଥିଲି, ଏ ଦାଦା ପାଖରେ ପହଞ୍ଚିଥିଲି। ଗୋଟାଏ ମିନିଟ୍ରେ ସେ ମୋତେ ତାଙ୍କର ପଇସା ବ୍ୟାଗ୍ ଦେଇଦେଲେ, ତୁ ଧରିକି ବସିକି ବେପାର କର, ମୁଁ ଯାଉଛି ଟିକେ ଚା ପିଇକି ଆସୁଛି। ଗୋଟାଏ ମିନିଟ୍ ଭିତରେ କେତେ ବିଶ୍ୱାସ ଆସିଗଲା ତାଙ୍କର ମୋ ପ୍ରତି। ଯାହା ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କୁ କୋଟି କୋଟି ନମସ୍କାର।
ଧନ୍ୟବାଦ।
ରଖୁଛି ବନ୍ଧୁମାନେ। ଆଉ ଭିଡ଼ିଓ ଛାଡ଼ି ହେଉନି 2-4 ଦିନ ହେଲାଣି, କାରଣ ଏଡ଼ିଟିଂ ମାଷ୍ଟର ପଳେଇଛି ବନ୍ଧୁ ଘର। ସେ ଆଜି ଆସିବ। ଆଜି ଆସିଲେ କାଲି ଭିଡ଼ିଓ ସନ୍ଧ୍ୟାକୁ ଯିବ। ଆଉ ଯଦି ଆଜି ଆସିଲା ତ ଯିବ, ଯଦି ନ ଆସିଲେ ଆଜି ବି ଭିଡ଼ିଓ ଯାଇପାରିବନି।
ଯାଇପାରିବି।
ଆଉ ଦେଖା ହେବ ଫେରେ। ଆଉ ବର୍ଷା ଛାଡ଼ିଲେ କ'ଣ ଘର ଖିଆପିଆ ହେଲା, ଘରର ପରିସ୍ଥିତି କ'ଣ ଦେଖା ହେବ ଆଉ।
ଆଜ୍ଞା? ଫୁଲ 30 ଟଙ୍କା ଆଜ୍ଞା। କ'ଣ କରିବା, ବର୍ଷା।
ଏ ଦେଖନ୍ତୁ, ଏ ବର୍ଷାରେ ଛତା ଧରିକି ବସିଛି, ମାଲ ସବୁ ଓଦା ହେଉଛି, ଅଧା ଅଧା ବିକ୍ରି ହେଇଛି। ଲାଉ 20 ଟଙ୍କା, ଯାହା ନେବ 20, ସାନ ନିଅ 20, ବଡ଼ ନିଅ 20। ଆଉ ସବୁ ପନିପରିବା ହେଇ ଦେଖନ୍ତୁ ହେଇଛି। ଖାଲି ଟିକେ ଗାଜର ଯାହା ବିକ୍ରି ହେଇଛି 10 କିଲୋ ଖଣ୍ଡର, ଆଉ ପୋଟଳ, କାଙ୍କଡ଼, ଟମାଟର ଟିକେ ବିକ୍ରି ହେଇଛି। ଆଉ ବାକି ବିନ୍ସ, ଝୁଡ଼ଙ୍ଗ, ଜହ୍ନି, ମୁନିଗା ସବୁ ଏମିତି ପଡ଼ିଛି। କ'ଣ ରହିବ କ'ଣ ନ ରହିବ କାଲିକି, ସେ ହେଲାଣି ଚିନ୍ତା। ସବୁ ବେପାରୀ ଭାଇମାନେ ଏଇ ବସିଛନ୍ତି। ମାଉସୀ, ଆଉ ଟିକେ ଆଗକୁ ଆଇଲୋ, ବର୍ଷାରେ ମୋର ମୋବାଇଲ ତିନ୍ତି ଯିବ। ଖୋଲ ଟିକେ, ଖୋଲ ଟିକେ ଏଟା ପଇସା ବ୍ୟାଗଟା। ଏଇ ବର୍ଷାରେ ଜଣେ ମାଉସୀ ଭିଜିକି ଆସିକି ନେଲେ ଲାଉ। ସବୁ ବନ୍ଧୁମାନେ ମୋର ସେମିତି ବସିଛନ୍ତି, ବେପାରୀ ଭାଇମାନେ।
ଛୋଟ ଛୋଟ କୁନି ମାନେ।
ଏଇ କୁନି କୁନି ପୁଅ ଝିଅ ଦୁଇ ଜଣ ଆସୁଛନ୍ତି। କ'ଣ ଏ ବର୍ଷାରେ ଭଲ ଲାଗୁଛି କି? ଏମିତି ରଥ ଆମର ଠିଆ ହେଇଛନ୍ତି ଏଠି, ଜଗନ୍ନାଥଙ୍କର ରଥ। ଠାକୁର ସେ ମନ୍ଦିର ଭିତରେ ଅଛନ୍ତି ସେଠି। ଆଉ ପାଗ ଭଲ ଦେଇଛି, ଆଉ କ'ଣ ଲୋକ ଆସିବେ ମୋତେ କାହିଁ ଲାଗୁନି। ଯାହା ହେବ ଦେଖିବା। ଆଉ ବର୍ଷା ଛାଡ଼ିଲେ ଯାହା ବେପାର ହେବ। ମାଲ ଯଦି ଆଜି ନ ସରିଲା, କ'ଣ ମାଲ କିଣିବା? ଏଇ ମାଲକୁ ନେଇକି ଫେର କାଲି ଆସିବାକୁ ପଡ଼ିବ। ସମସ୍ତେ ଏମିତି ଅଛନ୍ତି। ସେକରେ ଏଇ ଲାଗିଛି ଜଗନ୍ନାଥଙ୍କର ସବୁ, ଦେଖାଉଛି ଝୁମ୍ କରିକି। ସେଠି ଲାଗିଛି ସବୁ ଦୋକାନ, ଠାକୁରଙ୍କର ଭୋଗ ମିଳୁଛି ସେଠି। ଏଠି ପାଣି ଟାଙ୍କର ଥୁଆ ହେଇଛି, କାରଣ ଡେଲି ଡେଲି ଅରୁଆ ଡାଲମା ଏଠି ହେଉଛି, ଖେଚୁଡ଼ି ଡାଲମା ଡେଲି। ଆନନ୍ଦ ବଜାର ତ ସେଥିପାଇଁ। ଆଉ ଏକରେ ଏଇ ଦେଖନ୍ତୁ ଜଳଖିଆ ଦୋକାନ ଏଠି ଖୋଲା ଅଛି, ଲୋକ ଛିଡ଼ା ହେଇଛନ୍ତି ସେଠି। ଏମିତି ଆଉ ପରିସ୍ଥିତି। ଆଉ ଦୁଇ ପଇସା କମେଇକି ପରିବାର ପୋଷିବା ପାଇଁ କେତେ ଯେ କଷ୍ଟ। ସମୟ ଥାଉ ଥାଉ ଯଦି ଆମେ ବୁଝିଥାନ୍ତେ, ନାଇଁ କି, ଆଜି ଆମକୁ ଏମିତି କଷ୍ଟ କରିବାକୁ ପଡ଼ିନଥାନ୍ତା। ଯେଉଁ ସମୟରେ ପଇସା ରୋଜଗାର ହେଉଥିଲା, ସେ ସମୟରେ ତ ବୁଝିଲେ ନାହିଁ। ସେ ଗୋଟେ ଥାଏ ନାଇଁ କି, କାହାର ମନ କେମିତି ଭଗବାନ ଦେଇଛି କାହାକୁ। ଯାହା ହଉ, ଜୟ ଜଗନ୍ନାଥ। ଯେମିତି ଯାହା କରିକି ପରିବାର ତ ଚଳୁଛି ଆଉ ନାଇଁ, ଆଉ କ'ଣ ଆଶା କରିବା? ହଉ, ରଖୁଛି ସାଙ୍ଗମାନେ। ବର୍ଷା ଛାଡ଼ିଲେ ଫେର ଆପଣଙ୍କ ସହିତ କଥା ହେବା। ଆଉ ପଳେଇଲା। ଆଉ ଟିକେ ଉଠି ଆଣିବା ଠାକୁର, ତାଙ୍କୁ ଭିଡ଼ିଓ କରିବା ଟିକେ, ମଜା ଲାଗୁଛି ଦେଖିବା ପାଇଁ ତ।
ଗାଡ଼ିରେ ଚାବି କେତେ ଲାଗିଛି। କି ସୁନ୍ଦର ଦେଖାଯାଉଛନ୍ତି। ମସ୍ତ ହେଇଛନ୍ତି। ତାଙ୍କର ପାଇଁ ଟାଙ୍କି ବି ହେଇଯାଇଛି ଏଠି, ଗାଧୁଆ ପାଧୁଆ କରିବେ ସିଏ।
ଏମ ତମ ଯୋଉ ଲାଇନ୍ ବିଲ୍ଟା ଦେଇଦଉନା ଇଏରେ, ଫୋନ୍ ପେରେ।
କ୍ୟାସ୍ ନେବେନି କି?
ନେବେ ଯେ, କିନ୍ତୁ ଫୋନ୍ ପେରେ ଦେଲେ ଭଲ।
ସେ କହିଲେ କି ଫୋନ୍ ପେରେ ଦେବା ପାଇଁ?
ହଁ, କହିଲେ ଦେଇଦେବୁ, ଫୋନ୍ ପେରେ ଦେଇଦେବୁ, ଛାଡ଼ିଦେବୁ ଆଉ ଏଇଆ କହିଲେ ଆଉ।
କେତେ ଟଙ୍କା?
545।
545, 45। ଦେଇଦେଉ ନା ଫୋନ୍ ପେରେ ଦେଇଦେଉ। ମୋ ଫୋନ୍ ପେରେ ଝିଅ ଦେଇଦେବ, ମୋ ଫୋନ୍ ପେରେ।
ହଁ।
ହଉ, ମୁଁ ଦେଇଦେବି, ମୁଁ ଆଣିକି ଆସେ, ଦେଇଦେବି।
ଆଉ ଯୋଉ ଅନଲାଇନରେ ଇଏ ମଗେଇବା।
କଣ?
ସଉଦା।
ଅନଲାଇନରେ କି ସଉଦା ମଗିବ?
ଆଚ୍ଛା, ଭଲ।
ଆମେ ମ୍ୟାଜିକ୍, ଆମ ପାଇଁ ସେ ଖୋଲା ହେଇଛି। ଆମ ପାଇଁ ସେଟା ଖୋଲା ହେଇଛି।
ଆରେ, ବଡ଼ ବଡ଼ ସାବୁନ, ସେଇଟା ବହୁତ ଦିନ ଯାଏ।
କି ସାବୁନ, ତା ନାଁ କ'ଣ?
କ'ଣ କେଜାଣି, ଜିଓ, JO ଲେଖା ହେଇଥିଲା ଯୋ।
ଯାହା କରୁଛ କର। ଆଉ ଭୋକ ଜୋର ହେଲା, ଯା ଭଜା ବାଦାମ ମଞ୍ଜି ଖାଉଛି, ଆଉ କିଛି ନାହିଁ। ଭଜା ବାଦାମ ମଞ୍ଜି ସରିଗଲାଣି।
ଅଛି, ଖାଉନା ତମେ। ମୁଢ଼ି ଥୁଆ ହେଇଛି, ତାପରେ ଚୁଡ଼ା ଥୁଆ ହେଇଛି, ତାପରେ ହୁଡ଼ୁମ ଥୁଆ ହେଇଛି, ମିକ୍ସଚର ଥୁଆ ହେଇଛି।
ଆଉ ବେପାରର ଅବସ୍ଥା ଆଜି ପୁରା, ମାନେ ବେପାର ଭଲ ହେଲା, ଠିକ୍ ଠାକ୍ ହେଲା, ବାକି ଭାରି କଷ୍ଟ ହେଇଗଲା।
ଆଜି ଓଦା ହେଲା ନା? ଆରେ, ଚେଞ୍ଜ କରିଦଉନା।
ପୁରା ଟୋଟାଲ ଓଦା ଆସିଲେ ଚେଞ୍ଜ କରିବି।
ଏ ଭଗବାନ, ଏଟା ଚେଞ୍ଜ କର, ଏଟା ହାଫ
ଆଉ ମୁଣ୍ଡ ଓଦା ହେଇନି, ବାକି ପେଣ୍ଟଟା ଖାଲି ଓଦା ହେଇଛି।
ସେ ତ ଛତା ନେଇଯାଇଥିଲା।
ସେ ଦାଦା 2 ବର୍ଷ ହେଲା ନା, ସେ ଯୋଉ ମୋ ଗୁରୁ ଯିଏ ଚେପ୍ଟୁଦା, ସେ ଛତା ଧରିକି ତା ସେ ବି ଓଦା ହବ ନା, ଗୋଟେ ଛତା ଆମର ଦୁଇ ଜଣଙ୍କର। ମୁଁ କହିଲି ମୋ କତିକି ପଳାଏ, ସେ ଧରିକି ବସିଲା, ଦୁଇ ଜଣ ଛତା ତଳେ ବସିଲୁ ଆମେ।
ଆଉ ପନିପରିବା?
ପନିପରିବା ଓଦା ହଉଛି।
ଓଦା ତ ହଉଛି, ତାଙ୍କ ପନିପରିବା ତମ ପନିପରିବା ପାଖରେ।
ମୋର ଯୋଉ ବାସି ଭେଣ୍ଡି ଥିଲା, ତା ପାଖରେ ଥୋଇଦେଲି। ମୁଁ କହିଲି ତୁ ବିକିଲେ ବିକିବୁ, ନହେଲେ ଘରକୁ ନେଇଯିବୁ। ଯାହା ସେ ବିକିଲା, 40 ଟଙ୍କା ବିକିଛି, 40-60 ଟଙ୍କା ଖଣ୍ଡରେ ବିକ୍ରି ହେଇଛି। 1.5 କିଲୋ ଖଣ୍ଡରେ ବିକିଛି, ଆଉ ଅଧ କିଲୋ ଖଣ୍ଡ ଥିଲା, ମୁଁ ନେଇଯା। ଆଉ ଜହ୍ନି ତିନିଟା ଥୋଇଦେଲି, ତାପରେ ବାସି ଜହ୍ନି ତିନିଟା ତାକୁ ଦେଇଦେଲି, ମୁଁ ନେଇଯା ଘରକୁ। ଆଉ ଲଙ୍କା ଏତେ ଖଣ୍ଡ ଦେଲି, ସେ ତାର ନେଇ ସେଠି ଥୋଇଦେଲା ସଜେଇ। ମୁଁ କହିଲି କଣ ବିକିବ ନା କ'ଣ? ହେଲା ନା ଥାଉ। ଆଉ ମାନେ ଥୋଇଦିଅ, ଯଦି ବିକ୍ରି ହେଲା ବିକ୍ରି ହେଇଯିବ, ଇଏ କର, ମୋ ପାଖରେ ଆଉ ଜହ୍ନି ଅଛି, ନେଇଯିବ ଗଲାବେଳକୁ। ଆଉ ସେ ଥୋଇଦେଲା ତିନିଟା ଜହ୍ନିକି 20 ଟଙ୍କାରେ ଦେଇଦେଲି, ପଚି ଯାଇଥିଲା ସେଥିରୁ ଗୋଟେ, ତାଙ୍କୁ 20 ଟଙ୍କା ଦେଇଦେଲେ। ଫେରେ ମୋ ପାଖରେ ଆଉ ତିନିଟା ଜହ୍ନି ଛୋଟ ଛୋଟ ଥିଲା, ତାଙ୍କୁ ଦେଲି ଘରକୁ। ଆଉ ପେରା ଗୋଟେ ନେଲା, ତାଙ୍କ ଘରକୁ ଦେଲି ଗୋଟେ, ପିଜୁଳି ଗୋଟେ ଦେଲି ତାକୁ।
ଆଉ କଣ ରୋଷେଇ କରିବା?
ମଟନ୍।
ଛେନା ଗୁଡ଼, ପାଚିଲା କଦଳୀ। କେତେ ଥର ମନା କଲିଣି ତୁ ଟିଭିରେ ଲାଗିବୁନି ବୋଲି, ଯାଇକି କରେଣ୍ଟ ଲାଗିବ।
କଇ ମାଛ ଡିମ୍, ବରବଟି ସିମ୍।
ହୁଁ।
ରୋଷେଇ ହବ କଇ ମାଛ ଡିମ୍।
ମୋ ପାଇଁ ଟିକେ ଭେଣ୍ଡି ସିଝା।
ହୁଁ।
ମୁଁ ଟିକେ କଞ୍ଚା ଲଙ୍କା ଆଉ ରସୁଣରେ ଲେମ୍ବୁ ଚିପୁଡ଼ିକି ତାକୁ ଟିକେ ଜବର ପାଗ କରିବି ସେ ଭେଣ୍ଡିକି। ଆଉ ପତ୍ରକୋବିଟା ଥାଉ, ପତ୍ରକୋବି ଭାଜନା।
କାଲି ଖାଇବାଟା ମସ୍ତ ହେଇଥିଲା ନା?
ହୁଁ।
ମାମୁନି କହୁଛି ମୁଁ ନଥିଲା ବୋଲେ ତମେ ଭଲ ଭଲ ଖାଇବା ବନଉଛ।
କାଇଁ, ତୁ କାଇଁ ଯାଉଥିଲୁ କି? ତୋତେ କ'ଣ କହିଥିଲୁ କି ଯା ବୋଲି କି?
ତମେ ପା ଖେଦେଇ ଦଉଛ, ରଖିବାକୁ ଦଉନ।
ଆ, ସେ ସବୁ ଖାଇଛି ଆଜି, ତା ନାଗି ରଖି ନଥିଲେ କି?
ଆଉ ମୁଁ ଯାଉଛି କ'ଣ ଟିକେ ଆଣିକି ଆସୁଛି, ମାଛ ହଉ ଚିକେନ୍ ହଉ ଯାହା ପାଇବି ଟିକେ ସୁବିଧା ରେଟ୍ରେ ଆଣିକି ଆସିବା। ଆଉ ଅଳ୍ପ ଟିକେ ଆଣିକି ଆସିବା, ତା ମସଲା ମସଲି ରେଡ଼ି କରିଥାଅ ଖାଇବା। ବାଇଗଣ କିଣି ଆଣିଲି, ଭେଣ୍ଡି ବି କିଣି ଆଣିଲି, ଆଉ ଖାଲି ରହିଲା କାଙ୍କଡ଼ ପୋଟଳ। ବାବୁକୁ ଫୋନ୍ କରିବା, ସିଏ ଦେଇଦେବ। ଆଉ ହରି ଭାଇ ପାଖକୁ ଯିବା, ଖାଲି ଟିକେ ଗାଜର ଆଉ ଟମାଟର ଆଉ ବିଟ୍, ଲେମ୍ବୁ, ଏତିକି ଜିନିଷ ଆଣିବା। କାଲି ସୋମବାର ହାଟ ଅଛି ନା, ବେଶୀ କିଛି ଆଉ ଆଣିବା ନା। ବିନ୍ସ ତ ଅଛି, ସେ ବରଗଡ଼ ଟିକେ ଟିକେ ବଛା ହେବ।
ସେ ହରି ଭାଇର ଆଗ ପଇସା ଦେଇ ଦେଇଛ?
ନାଇଁ, ଅଛି।
ଦେଇଦଉନ।
ଦେବି ନା, ସୁବିଧା କରିକି ଦେବି ନା, ଦେଇଦଉନ।
500 500 କରି ଦେଇଦବ।
ଆଉ ସେମିତି ଶହେ ଶହେ କରିକି ଦେଇଦଉନା କି ଦେଇଦେବା ପାଇଁ ତ ସମସ୍ତେ କହିବେ ଦେଇଦଉନା। ଆଉ ତ ମୋର ତ ସୁବିଧା ହେଲେ ମୁଁ ତାକୁ ଦେବି ନା, ସେ କ'ଣ ମୋତେ ମାଗୁଛି? ସେ ଯାହା ମନେ ରଖିଛୁ। ମୁଁ ତାକୁ କହିଲି, ମୁଁ କହିଲି ହରି ଭାଇ, ମୁଁ ଆସୁନଥିଲି, ପଇସା 1500 ଟଙ୍କା ବାକି ରହି ତ ଆଉ ଖରାପ ଲାଗୁଥିଲା ଆସିବା ପାଇଁ। ସେ କହିଲା ଯାଉ ସେତିକି ତ ତୁମେ ଚିନ୍ତା କରୁଛ ଯେ ମୋର ପଇସା ତୁମଠୁ ପାଇବାର ଅଛି, ଆଉ ମୁଁ ତୁମେ ମୋତେ ଦବ, ସେତିକି ତ ମନେ ରଖିଛ, ଆଉ କ'ଣ ଦବ ଆଉ।
ଖାଲି ମନେ ରଖିଲେ ବି ହବନି।
ସେ କହିଲେ ଦବ, ବେପାର କରିକି ମନି ତ ତାପରକୁ ତାପରେ ମୋର ଲାଗିଯାଉଛି ଖର୍ଚ୍ଚ, ଆଉ ଯେଉଁଥିପାଇଁ ତୁମକୁ ଦେଇ ହେଉନି। କହିଲା ହଉ ଦବ, ଆଉ ଦେଖିକି ଦେଇଦେବ ମଝିରେ କେତେବେଳେ। ଆଉ ସେ ହରି ଭାଇ ବଢ଼ିଆ, ତାର ହସି ହସି କଥା କହିବ। ସିଏ ମାନେ ଏମିତି ଗୋଟେ ଲୋକ, ସେ ଯେଉଁଦିନ ମୋତେ ଖୁସିରେ କହିଦେବ ତୁ ନେଇଯା, ମୁଁ କହୁଛି ନେଇଯା ସେଇଟା ବିକି, ଗୋଟେ ମାଲ ସେଇଟା ମୋର ବଳିବନି, ସବୁ ବିକ୍ରି ଯେଉଁ ଚଢ଼ା ରେଟ୍ରେ ବିକ୍ରି ହେବ। ସେ ମାନେ ଲକ୍ଷ୍ମୀ ଲକ୍ଷ୍ମୀମନ୍ତ ତା ସେ ଲୋକଟା।
ଜଣେ ଜଣେ ଅଛି ଭଲ।
ବାବା, ତମେ ଆଗରୁ ଗୋଟେ କାହା କତିରୁ ଭେଣ୍ଡି ଆଣୁଥିଲ?
ନା, ହରି ପାଖରୁ ବି ଜିନିଷ ଆଣିଛି। ବେପାର କଥା ପ୍ରଥମତଃ ବେପାର କଥା କହିହେବନି।
ସବୁଦିନ
ସେଇ ମଝିରେ ସେଇ ବାଇଗଣ ମୋ ପାଖରେ 50 ଟଙ୍କା ଲେଖେ କିଲୋ ମୁଁ ବିକୁଥିଲି, ମାର୍କେଟରେ 40 ବିକୁଥିଲା, ମୁଁ 50ରେ ବିକୁଥିଲି, ବିକ୍ରି ହେଇଯାଉଥିଲା। ସେଇ ବାଇଗଣ ମୋ ପାଖରେ ଲୋକ 30ରେ ବି ପଚାରନ୍ତି, 3 ଦିନ ଲାଗିଯାଉଛି ବିକିବା ପାଇଁ। ଲାଷ୍ଟକୁ ଲୋକଙ୍କୁ ମାଗଣା ଦେଇ ଦେଇକି ଆସୁଛି। ବେପାର କଥା କହିବନି। ବାକି ଗୋଟେ ବେପାରୀ ଆଉ ଗୋଟେ ବେପାରୀ ଯଦି ଖୁସି ମନରେ ଦେଲା ନା, ହସି ହସିକା ଦେଇଦେଲା ନା, ସେ ଜିନିଷ ଭଲ ବିକ୍ରି ହେବ। ଆଉ ଯଦି କେଟେ କେଟେ କେଚରେ କେଚରେ ଟଣା ଓଟରା ଟଣା ଓଟରା ହେଇକା ହେଇକା, ଏଇ ତା ଭାଇ ଥିଲାବେଳେ କାଲି ଆଣିଲି, 1425 ଟଙ୍କା ହେଲା, ମୁଁ 1400 ଟଙ୍କା ଦେଲି, ତା ଭାଇ ରଖିଲାନି। କେ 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 ହେଲା। ଲଗେଇଲି ହରି ଫୋନ୍ କରିଥିଲି, ମାନେ ହରି ମୁଁ ନେଇଯାଉଛି ପରିବା, ତମେ ଆସିଲେ ମୁଁ ପଇସା ଦେବି। ସେଇଠୁ ପରିବା ନେଇ ଆସିଲି। ତାରପରେ ଗଲି ପିଜୁଳି ପାଇଁ ଅଧିକାରୀ ଗୁଡ଼ା ଗଲି, ସେଠୁ ଆଣିକି ଆସିକି ତାକୁ ଦେଇକି ଆସିଲି 1400। କହିଲା ଆଉ 25, ମାନେ ହେତିକି ହେବନି? ଗୋଟେ ମାଲିକ ହେଇଛ, ଗୋଟେ 10 20 ଟଙ୍କା ଛାଡ଼ିବନି ଛୋଟ ବେପାରୀଟାକୁ? ସେଠୁ ଆସିଲା, ମାନେ 10 ଟଙ୍କାଟେ ପକେଟ୍ ଥିଲା, 10 ଟଙ୍କାଟେ କାଢ଼ିକି ଦେଲି। ସିଏ ହରି ମାନେ ଦିଲଦାର ଲୋକ ସିଏ। ତାର କହିବା ମତଲବ ତମେ ନେଇକି ବିକ, ତମେ ମୁଁ ଦଉଛି ତମେ ନେଇକି ବିକ, କିନ୍ତୁ ମୋତେ ମୋ ପଇସା ମୋତେ ନଦେଲେ ମୁଁ ଫେର ମୁଁ ଯାହାଠୁ ଆଣୁଛି ତାକୁ କେଉଁଠୁ ପଇସା ଆଣିଦେବି? ହଁ, ସେମିତି 200 500 1000 1500 ଭିତରେ ଏକର ସେକର ଚାଲିବ, ଚାଲିଲା ଚାଲିଛି। ଆଉ ତମେ 5-7 ହଜାର ପକେଇଦେବ ଯଦି ମୋତେ ଆଉ ନଦେବ, ମୁଁ ଫେର ଯେଉଁ ଲୋକଟାଠୁ କିଣିଛି ତାକୁ ମୁଁ କେଉଁଠୁ ଆଣିକି ଦେବି? ତମେ ନେଲେ ଯଦି ବିକିକି ତମେ 2 ପଇସା ରୋଜଗାର କରିବା ପାଇଁ ଚାହୁଁଛ, ମୁଁ ଯାହାଠୁ କିଣିଛି ତମମାନଙ୍କୁ ବିକିଲେ ମୁଁ ତ ଫେର 2 ପଇସା ପାଇବି ନା। ମୁଁ ତ ତମମାନଙ୍କଠୁ ଅଧିକ ନେଉନି। ତମେ ମାର୍କେଟରେ ବାହାରୁ କିଣୁଛ 20 ଟଙ୍କାରେ, ମୁଁ କିଣୁଛି 20 ଟଙ୍କା, ତମକୁ ଦେଉଛି 25 ଟଙ୍କାରେ। ମୁଁ କିଲୋରେ 5 ଟଙ୍କାରେ ରଖୁଛି, ତମେ କିଲୋରେ 15 ଟଙ୍କା ରଖିକି ବିକୁଛ। ଲୋକ ହରି ଭାଇ ବହୁତ ବଢ଼ିଆ ଲୋକ। ତା ଭଳିଆ ସତରେ ସେମାନେ ଗୋଟେ କ'ଣ କଲ, ମାନେ ତା ନାଁ ଯେମିତି ତା ବ୍ୟବହାର ସେମିତି, ତା କଥା ସବୁ କିଛି ତାର ସୁନ୍ଦର। ତା ନାଁ ଯେମିତି ତାକୁ ସବୁ ତାର ସୁନ୍ଦର, ବଢ଼ିଆ ଲାଗେ ସେ ଲୋକଟା ମୋତେ। ଖରାଦିନେ ବେପାର ସାରି ସିଆଡ଼େ ସିଆଡ଼େ ଯେଉଁ କିଣିବା ପାଇଁ ଯିବି, ଫୁଟିଟେ କିଣିବି ତାକୁ, କାହିଁ 10 ଟଙ୍କା ଖର୍ଚ୍ଚ କରୁଛ? ଏଇ 10 ଟଙ୍କାଟେ ରଖିଲେ କାମରେ ଲାଗିବନି?
ଏଇଠି ଲୋକ ବହୁତ ହିସାବ ଜାଣିଛ।
ହେଲା, ମୋତେ କୁହ, 10 ଟଙ୍କାଟା ରଖିଲେ ତମର କାମରେ ଲାଗିବନି? କାହିଁ 10 ଟଙ୍କାଟେ ଖର୍ଚ୍ଚ କରିକି ଡେଲି ଆସିବ, ଡେଲି ମୋତେ 10 ଟଙ୍କାଟେ କାହିଁ ଦେବ ତମେ? କେତେ କଷ୍ଟ କରିକି ରୋଜଗାର କରୁଛ, ସେମିତି କହିବି।
ନା, ଏଇଠି ଗୋଟେ ଜିନିଷ ମୁଁ ଦେଖିଲି, ବହୁତ ମଣିଷ ଦେଖ ହିସାବ କରିକି ଏଇଠି ଲୋକ ଚଲୁଛନ୍ତି।
ହଁ, ବହୁତ ଆମେ
ଆମେ ଯେମିତି ହୋଲସେଲ ଖାଉଛୁ, ଚଲୁଛୁ, ଇଏ କରୁଛୁ, ଏଠି ଲୋକ ଜମା ସେମିତି କରୁନା। ଆମେ ଭାବୁଛୁ ହଁ 10 ଟଙ୍କା ତ ଛାଡ଼ିଦିଅ, ହଁ 20 ଟଙ୍କା ତ ଛାଡ଼ିଦିଅ।
ହଉ, ଆମେ ଯାଉଛୁ। ହଁ, ଆମେ ଈଶ୍ୱର ମୋର ଯାଉଛୁ।
ମୁଁ ବି ଯିବି।
ନା, ତୁ ମାମା ସାଙ୍ଗରେ ହେଲ୍ପ କର ତାକୁ, ମସଲା ମସଲି ରେଡ଼ି କର, କାରଣ ମୁଁ ଖାଇସାରିକି ଟିକେ ରେଷ୍ଟ ନେଇ ଫେର ମୁଁ ମୋ କାମରେ ବାହାରି ଯିବି। ଆଉ ମୁଁ ଏଇଠି ତମେ ଏଇଠି ତିନିଟା କରିଦେଲା ବେଳକୁ ମୁଁ ଟିକେ କାଲି ମୁଣ୍ଡ ବିନ୍ଧିଲା ଭୟଙ୍କର। ଠିକ୍ ନିଦ ଟାଇମ୍ଟାରେ ସେ ଡାକିଲା, ଯିବ କହୁଥିଲ, ସେତେବେଳକୁ ହେଇଗଲାଣି ସେ 4ଟା।
ଆଗରୁ କେତେ ଶୋଇଛନ୍ତି।
ଡାକିଲାଣି, ହେଲା କି? ତ ମୁଁ ଟିକେ ରେଷ୍ଟ ନ ନେଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ହୁଁ, ତାକୁ ଗୋଟେ ପିନ୍ଧିଦେଲା ଡ୍ରେସଟେ।
ହେଇବା ପିନ୍ଧିଛି, ଆଉ କଣ ପିନ୍ଧିବ?
ନା, ଏଇଟା କଣ ପିନ୍ଧିକି ଯିବ?
ହୁଁ, ଏଇଟା ପ୍ୟାଣ୍ଟ।
ଫ୍ରକ୍ଟା ନା, ତୁ ଗୋଟେ ଫ୍ରକ୍ଟା ଦେ।
ହଁ, ଥାଉ ସେଇଟା।
ଇସୁ, ଦେଖି ତୁ କଣ ପିନ୍ଧିଛୁ।
ଥଣ୍ଡା ଲାଗିବ।
ନା, ଥଣ୍ଡା ଲାଗିବ।
ଇସୁ, ଟିକେ ଦେଖି, ଏଇଟା କଣ? ଏଇଟା କଣ ପିନ୍ଧିଛୁ ତୁ? ଏଇଟା ମୁଣ୍ଡରେ କଣ ପିନ୍ଧିଛୁ?
ଥାଉ।
ବାପା, ମୁଁ ଯିବି।
ପାଲରେ ଟିକେ ଖୋଲିକି ପକେଇଦେ।
ପାଲର ସିଲେଇ କରିଦେଉଛି, କେତେ କଷ୍ଟ କରିକି ଯତ୍ନ।
ତାର ଇଜ୍ଜତ ନାହିଁ।
ଯତ୍ନ, ବର୍ଷା ଦିନ ଆଉ ପାଣି ଗଳୁଛି ରାସ୍ତାରେ, ଓଦା ହଉଛି, ତାକୁ ଯତ୍ନ କରିବି।
ତାର ଇସୁର ଏଇ ଚପଲଟା ଭାରି ପ୍ରିୟ।
ଗେଟ୍ ଟିକେ ଖୋଲି ପାରୁନୁ ତୁ? ବସ୍ ବସ୍ ବସ୍।
ଇସୁର ଫେଭରାଇଟ୍ ଚପଲ। ମୁଁ ଯିବି।
ଆଉ ତୁ ଘରେ କାମ କର।
ତୁ ବି କାମ କର I. ହଁ, ଦେଖ, ସେ ବସି ବି ପାରୁନି।
ହେଲା।
ସବୁ ଛୁଆ ଦେଖୁଛୁ ନା, ତାପରେ ଚଢ଼ିକି ତାପରେ ବସନ୍ତି। ଦେଖ ଦେଖ।
ବାପ ଝିଅ ମ୍ୟାଚିଂ ମ୍ୟାଚିଂ ଗଞ୍ଜି ପିନ୍ଧି ନା? ଏକା ହ୍ୱାଇଟ୍।
ଆଉ ବୁଢ଼ୀ ସିନ୍ଦୁର ପିନ୍ଧିଛି, ଦେଖିଛୁ?
ବୁଢ଼ୀର ଭାରି ଷ୍ଟାଇଲ ହବ।
ସିନ୍ଦୁର ପିନ୍ଧିକି ଷ୍ଟାଇଲ।
ଆରେ ନା, ସବୁଥିରେ ତାର ଷ୍ଟାଇଲ ହବ। ତୋ
କୁଆଡ଼େ ଯାଇଥିଲୁ? କ'ଣ ଏ ମୁଣ୍ଡରେ କ'ଣ ଲଗେଇଛୁ? ହାଁ?
ନେ ନେ ନେ।
କାହିଁ ଭିତରକୁ ଆସିବନି?
କିନ୍ତୁ ଯେଟା ଟିକେ ନ ଶୁଖେଇ ଦେଲେ ଏଇଟା ଦେଖୁଛୁ ନା କେମିତି ହେଇଛି, ତମକୁ କହିଲି ଶୁଖେଇବା ପାଇଁ, ଏଇଟା ନ ଶୁଖେଇଲେ କେମିତି
ତମେ ପଚରା କରି ରଖିଛ ଏବେ।
କୋଚରା କରିକି ରଖିଛନ୍ତି। ଏଇ ତ ପକେଇଦେଲେ ହବ ନା, ପବନ ବାଜିବ ଟିକେ। ନ ଶୁଖେଇଲେ ପଚିଯିବ, ନଷ୍ଟ ହେଇଯିବ। ଏଇଟା ଓଦା ହେଇକି ଅଛି ନା ଏଇଟା।
ଯୋଉଟା ଭଲ ମୁଣିଟିଏ ବି ନେଇଯାଉଛନ୍ତି।
ଭଲ ମୁଣି ନେଇକି ଟିକେ କାମ କରିବା ପାଇଁ ନେଇଛି ନା, ଆଉ କ'ଣ ଖେଳିବା ପାଇଁ ନେଇଥିଲି ନା କ'ଣ?
ବର୍ଷା ଆଇଲାଣି ବାପା।
ହଁ, ଆସୁ। ସେତିକି ସମୟରେ ପବନ ଟିକେ ବାଜିଗଲେ ତାପରେ ଉଠେଇଦେଲେ, ଝାଡ଼ିଦେଲେ ଗଳି ପଡ଼ିବ। ଆଉ ସେଇ ଯେଉଁ ଓଦା ଥିଲେ ସେ ଗଳିବ, ତା ପଚି
ସେ ଶୁଖିବନି, ମୁଁ କହୁଛି ଶୁଖିବନି।
ହଉ, ମୁଁ ଟିକେ ଗାଧେଇ ପଡ଼େ।
ମୁଁ ଆଜି କ'ଣ ଏତେ ଜଲ୍ଦି?
ଛତାଟା ଏଇଠି ଥୁଆ। କାମ ଗୁଡ଼ା ତ ସବୁ ବେଟାଳିଆ ବା। ସବୁ ଯାକ କାମ ଗୁଡ଼ା ତମ ସବୁ ଭାରି ବେଟାଳିଆ କାମ। ବାରମ୍ବାର କୁହାହଉଛି ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବ ତମେ ବାରମ୍ବାର।
ଆମେ ତ କିଛି ଅପରିଷ୍କାର କରୁନୁ।
କଥା ସବୁ ଜିନିଷ କହିଲେ ଭଲ ଲାଗିବ ତମକୁ? ପଦେ କିଏ କହିଲେ ଭଲ ଲାଗୁଛି ଶୁଣିବା ପାଇଁ? ଭଲ ଲାଗୁଛି ଶୁଣିବା ପାଇଁ ପଦେ ନା?
ବାବା, କେତେ ଆଣିଛ ଏତେ ଓଜନ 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 କିଲେ?
କ'ଣ?
ଚିକେନ।
ନା, 3 କିଲୋ ଆଣିବି ନା କିଲେ କାଇଁ ଆଣିବି?
ଓଜନ ଓଜନ ଲାଗୁଛି ଏତେ। ତମେ
କ'ଣ?
ରୋଷେଇ କରିବ?
ନାଇଁ, ଏଇଠି ଶୋଇପଡ଼ ସେ ଖଟିଆରେ, ରୋଷେଇ କରିକି ଡାକି ତମକୁ ଖୋଇଦେମି ଗେଲ କରିକି, ଧନ ବୁଲୁ ଖା।
ନା ନା, ମତେ କରୁନା, ବହୁତ ଦିନ ହେଲା କରୁନା।
କହିଲା ରୋଷେଇ କରିବ। ବହୁତ ଦିନ ହେଲା କନେ, ଏଇବାର 2 ଦିନ ତଳେ ରାନ୍ଧିଥିଲି ମୁଁ।
କାଇଁ?
ହୁଁ? ନାଇଁ, ଚେଣ୍ଡି ମାଂସ ଖାଇଥିଲ, କିଏ ରାନ୍ଧିଥିଲା? ତମେ ରାନ୍ଧିଥିଲ?
ସେ ସବୁ ହଜମ ହେଇସାରିଲାଣି, ସେ ଆଉ ନାହିଁ।
ଚେଣ୍ଡି ଏଇଟା ଅଲଗା ନା, ବ୍ରଏଲର ବ୍ରଏଲର। ଗାଧେଇକି ଆସ, ମସଲା କରୁଛି, ଧୋଇ ଦଉଛି, ରାନ୍ଧିବ।
ଗାଧେଇକି ଆସିଲା ମାନେ ମୁଁ ଖାଇବି। ଆଉ ଗାଧେଇକି ଆସିକି ରୋଷେଇ କଲେ କ'ଣ ହବ? ଗାଧେଇକି ଆସିବି ତ ଖାଇବି।
ଏ କଞ୍ଚା ଅଛି, ଖାଇଦବ କ'ଣ?
ଗାଧେଇବି ତ ଖାଇବି।
ଖାଲି ଭାତ ଅଛି।
ନ ଗାଧେଇଲେ ଦିନ ତମାମ ରହିଯିବି ସେମିତି, ଗାଧେଇବି ମାନେ ଖାଇବି।
ଆଉ ଯାଉ, ଥାଉ, ଗାଧାଉନା ଆଜି।
ସାଙ୍ଗମାନେ, ଆମର ଚିକେନ୍ ଧୁଆ ଚାଲିଛି। ଆଜି ଲେଟ୍ ହେଇଗଲା, ମୁଁ ବି ଲେଟ୍ରେ ଆଇଲି ମାର୍କେଟରୁ। ଚିକେନ୍ ଧୁଆ ଚାଲିଛି। ତାପରେ ଏଠି ମସଲା ରେଡ଼ି ହେଇକି ଅଛି। ଟିକେ ଆଳୁ ଭାଜୁଛି ମାମୁନି, ସେ ଭାଜି ସାରୁ, ମୁଁ ରୋଷେଇ କରିବି ଆଉ।
ଯୋଉଟା ଇଜି କାମ ମୋ ବାପା କରୁଛନ୍ତି।
ଆଉ ସବୁ ଯାକ ଇଜି କାମ ମୁଁ କରେ, ଯେତିକି ଆଙ୍କ କଷ୍ଟ ହାଡ଼ ଭଙ୍ଗା ପରିଶ୍ରମ କାମ ଗୁଡ଼ା ତମେ କର।
ଆଉ ଖାଲି ରୋଷେଇ କଲେ ଖାଲି ଘାଣ୍ଟିବାର, ସେଇଲାଗି ସେଇଟା ତମେ କରିବ।
ହଁ, ଧନ୍ୟବାଦ।
ଆଉ ହେଲା ମସଲା ଛଡ଼େଇବା, ସେଇଟା କରିବନି?
ତୁ ଯାଇକି ବିକୁନୁ ବସିକି।
ବିକୁଛି।
ତମେ ଯାଇକି ବସିକି ବିକ, ଯାଇ କିଣିକି ଆଣିକି ବସିକି ବିକ। ତାପରେ ତମ ଘରକୁ ଆଇଲା ବେଳକୁ ତମ ହାତରେ ବାଜିବନି, ଧୂଳି ମଳି ବାଜିବନି, ଖାଲି ଆସିବ, ଗାଧେଇବ, ଖାଇବ।
ଆଉ ବେପାର କଲେ ଯେ ଧୂଳି ମଳି ହାତ ଗୋଡ଼ରେ ଚାରିଆଡ଼େ ଲାଗିବ।
ମାନେ ଘରେ ଆସିକି ତମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଯାଇ ତମେ ଯାଇ କିଣିକି ଆଣ, ଆଣିକି ବିକିକି ଆଣିକି ଘର ଚଳା। ମୁଁ ଘରେ ତମେ ଆଇଲା ବେଳକୁ ଘର ଝାଡ଼ୁ ମାରିବାକୁ ପଡ଼ିବନି, ଥାଳି ଧୋଇବାକୁ ପଡ଼ିବନି, ପାଣି ରଖିବାକୁ ପଡ଼ିବନି କି କେଉଁଠି ଗୋଟେ ଅପରିଷ୍କାର ବି ଦେଖିବନି।
ରୋଷେଇ ସରିଯାଏ ସେତେବେଳେ ଖାଏ ନା।
ହଁ।
ପଳେଇବେ ମାଲା ନିଆକୁ, କହିବେ ମୁଁ ଆସେ ଖାଇବି।
ଥାଉ ଥାଉ, ସେଇଟା ଦୁନିଆ ହସିବ।
ହଁ, ହଉ ହଉ, ଏଥର proof କହିଲି ନା, ଏଥର ପ୍ରୁଫ ଦେଖେଇନି।
ଦୁନିଆ ହସିବ। ହୁଁ, ଦେଖ ନା, ପ୍ରୁଫ ଦେଖା।
ଆଜି ରୋଷେଇ ସରିନି, ଆଜି ମୋ ବାପା କୁଆଡ଼େ ଯିବେନି ଆଣିବାକୁ।
କଣ?
ଆଜି ରୋଷେଇ ସରିନି, ଆଜି ତମେ କୁଆଡ଼େ ଯିବନି ଆଣିବାକୁ ଏଇନା।
ରୋଷେଇ ସରିଲେ କ'ଣ, ତ ଫୋନ୍ରେ ତମ ସାମ୍ନାରେ ବୁକିଂ କଲି।
ତମେ 4ଟା।
ଯୋଉଠୁ ନିଜେ ଆଉ ଯୋଉଠି ନିଜେ ଯେତେବେଳେ ଯୋଉଟା ନିଜେ ଉଠେଇବାର ଥାଏ ଯେତେବେଳେ ଯାଇକି ଜମିରୁ, ସେଇଟା ମୁଁ ତ ପଳାଏ, ନ ଖାଇକି ପଳାଏ। ଆଉ ଯେଉଁଟା ମୋର ଜମିରେ ନିଜେ ଉଠେଇବାର ନାହିଁ, ଯେଉଁଟା ମୋ ନିଜ ଲୋକଙ୍କ ପାଖରେ ଅଛି, ମାନେ ଯେଉଁଠି ହେଇପାରିବ ମୋ କାମ, ମୁଁ ସବୁ କଥା ହେଇଯାଇଛି, ମୋର ଖାଲି ଯିବି ଆଣିକି ଆସିବି। ମୁଁ କାହିଁ ତ ଇଏ କରିକି ଯିବି? ଆଉ ଖାଇକି ଟିକେ ଫେରେ ରେଷ୍ଟ ଜଣେ ନେବ ନା, ଖାଇସାରିକି ତ ଏଇ ତ 1:30 ହେଲାଣି, ରୋଷେଇ ସରିଲା ବେଳକୁ 2ଟା 2:30 ହେଇଯିବ।
ସେଇ ତ
ମୁଁ ଯିବି, ଖାଇବି କେତେବେଳେ, ରେଷ୍ଟ ନେବି କେତେବେଳେ, ଯିବି କେତେବେଳେ?
ଏଇନା ଯାଅ ନେଇ ଆସ। ହଁ, ଯୋଉ ପୋଟଳ।
ଏଇନା ଗଲେ ଆସିବି କେତେବେଳେ ଜାଣିଛୁ?
କେତେବେଳେ?
3:30 4ଟା ହେଇଯିବ ଆସିଲା ବେଳକୁ।
କାହିଁକି? ତମେ ପା କହିଲ ସେମାନେ ତମେ ନିଜେ କହିଛ।
ଏଇଟା ତ ତମ ଘର ବାରିରେ ମିଳୁଛି ତ। ମୂର୍ଖଙ୍କ ଭଳିଆ କାହିଁ କଥାବାର୍ତ୍ତା ହଉଛୁ? ମୁଁ ନିଜେ କହିନି ବୋଲିକି 10 କିଲୋମିଟର ଯିବି ନା କ'ଣ? ପାଖରେ ଆଖରେ କେଉଁଠି ହେଇଛି କି? ଦୁଇଟା ଜାଗାକୁ ଯିବି ନା, ଏକର 10 କିଲୋମିଟର, ଏକର 10 କିଲୋମିଟର, ଯିବା ଆସିବା 40 କିଲୋମିଟର ମୋତେ ହେବ। ବସିକି ଖାଉଛ ତ, ମଠରୁ ଖାଉଛ ତ, ଚିନ୍ତା କ'ଣ ଅଛି ତମର? ନା, ଆଉ ଗୋଟେ ପାଗିଳିକି ଅନା। ଦେଖନ୍ତୁ ସାଙ୍ଗମାନେ, ପାଗିଳିକି ତା ଢଙ୍ଗ ଟିକେ ଦେଖନ୍ତୁ। ଲୁଣ ଗୁଡ଼ାକ ଏଇ ନା ନା, ଦେଖନ୍ତୁ, ସେ ଲୁଣ ଡବାଟାକୁ ଆଣିକି ଏଠି ଘୋଡ଼େଇକି ଲୁଣ, ଖାଲି ଲୁଣ ଗୁଡ଼ାକୁ ଖାଉଛି। ଆରେ ଏଇ, ଏଟା କ'ଣ କରୁଛୁ କିରେ? ହେଁ, ତୋତେ କେତେ ଥର ମନା କଲିଣି ଯେ ସେ ଖଟ ଉପରେ ଏରା କିଛି ପକେଇବୁନି ବୋଲିକି। ମାନେ ଦେଖୁଛନ୍ତି ସାଙ୍ଗମାନେ, ଇଏ କେତେ ମାନେ ଏ ପିଲାକୁ କେମିତି ସମ୍ଭାଳୁଛି ମଣିଷ, ସମ୍ଭାଳା ହେଉଛି ୟାକୁ, ସେଇଟା ଆମେ ହିଁ ଜାଣୁଛୁ। ମାନେ ସାଂଘାତିକ ଦୁଷ୍ଟ। ପୁରା ଗିନିଜ୍ ବୁକ୍ରେ ତୋ ନାଁ ଉଠିବ ରେ ଇସୁ, ଗିନିଜ୍ ବୁକ୍ରେ ତୋ ନାଁ ଉଠିବ।
ମୁଁ ଜଙ୍ଗଲରେ ଦୌଡ଼ିବା ପାଇଁ ଯାଉଥିଲି।
ହୁଁ, ଏଇଟା ସବୁ କିଏ ଆଣିକି ଏମିତି କରେ? ହେଁ, ଏଇ ପାଗ, ତୁ ଗୋଟେ ଲୁଣ ଡବାଟାକୁ ଆଣିକି ଖୋଲିକି ବସିକି ଖାଉଛୁ। ତ ଭଲ ଲାଗୁଛି ଲୁଣ ଗୁଡ଼ା ଖାଇବା ପାଇଁ? ବାନ୍ତି କଲେ ମାଡ଼ ଖାଇବୁ। ଆଉ ମା ଯେତେବେଳେ ବାଡ଼େଇବ, ସେତେବେଳେ କାନ୍ଦିକି ମୋ କତିକି ଆସିବୁନୁ, ହେଲା? ଯେତେବେଳେ ଥୋଇଦେବ ପିଠିରେ, ଆଉ କାନ୍ଦିକି ବାବା ବାବା ହେଇକି ଆସିବୁନୁ ମୋ କତିକି। ସେ ମୁଁ ମୋ କତିକି ଆସିଲେ ମୁଁ ନେଇକି ସେ ଗେଟ୍ ବାହାରେ ଛାଡ଼ିକି ଗେଟ୍ ଚାପ ପକେଇଦେବି। ସାଙ୍ଗମାନେ, ମାଂସ ଧୁଆ ସରିଗଲା। ଧୁଆ ସରିକି ଏଠି ବର୍ତ୍ତମାନ ମାମୁନି ଆଳୁ ଭାଜି ଗଲା ପରେ ମୁଁ କଷିବା ଆରମ୍ଭ କରିସାରିଲିଣି। ବର୍ତ୍ତମାନ ମାଂସ କଷା ଚାଲିଛି। ଆଉ ବଢ଼ିଆ ଜିନିଷ ଗୋଟେ ଆଜି ଆମର ଘର ଓନର୍ ଆମକୁ ଦେଇଛି, ପୁରା ଅରିଜିନାଲ୍ ଦେଶୀ ମୁନିଗା, ମାନେ ସଜନା ଛୁଇଁ। ପୁରା ହେଭି ହେଇଛି ଦେଖିବାକୁ, ପୁରା ଅଲଗା କଲର୍, ପୁରା ଯେମିତି ଲାଗିବ ବୁଢ଼ାଟା, କିନ୍ତୁ ଟେଷ୍ଟ ମାନେ ହେଭି ଟେଷ୍ଟ। ମୁଁ ଯେଉଁ ଆଣୁଛି ବିକିବା ପାଇଁ ସଜନା ଛୁଇଁ ଯେଉଁଗୁଡ଼ା, ସେଗୁଡ଼ା ତ ହାଇବ୍ରିଡ଼ ଗୁଡ଼ା। ଏଇଗୁଡ଼ା ହେଉଛି ପୁରା ଅରିଜିନାଲ୍ ଦେଶୀ ସଜନା ଛୁଇଁ। ମସ୍ତ ହେଇଛି ଏଇଟା। କାଲି ଟିକେ ସୋମବାର ଅଛି, ଟିକେ ଗୋଟେ ପତଳା ଝୋଳ ଟିକେ କରିବ, ହେଲା? ଦେଶୀ ସଜନା ଛୁଇଁ ଝୋଳ। ଆଳୁ ଗୁଡ଼ା ଗଜା ହେଇଗଲାଣି ରେ। ହୁଁ। ଟିକେ ଲାଗିଗଲା ତଳ ଟିକେ, ନହେଲେ ହାଡ଼େ ବସିଛି। ଗୋଟା ଗୋଟା ରସୁଣ, ପାଖୁଡ଼ା ରସୁଣ ସବୁ ପଡ଼ିଛନ୍ତି ଗୋଟା ଗୋଟା। ଏଇଟା ଟିକେ ପକେଇଲେ ଖାଇବା ପାଇଁ ଭଲ ଲାଗେ। ଦେଖ, ଆଉ ଜଣଙ୍କୁ ଦେଖ, ତାର ଡବା ବାଲ୍ଟି, ମାନେ କ'ଣ କରିବାକୁ। ଆଉ ଗୋଟେ ଗଧ, ଇଏ ହେଉଛି ଗଧ, ଗଧୁଣି ଗଧୁଣି ଶୋଇଛି। ବୁଲି ବୁଲିକି ଆଇଲା, ଆସିକି ଟିକେ କାମଧନ୍ଦା କିଛି ନାହିଁ, ଖାଲି ଶୋଉଛି।
ହଁ ବାବା, ଆଜି ତମ କେତେ କାମ କରିସାରିଲଣି।
ହଁ, ତୁ ତ କାମ କରିକି ସରଗକୁ ସେଡ଼ି ବାନ୍ଧି ଦେଇଛୁ।
କି ପାଗଳ ଛୁଆ।
ହେ ହେ ହଉଛୁ। ତତେ ଖାଲି ମାଡ଼ ଦରକାର, ବୁଝିଲୁ? ତତେ ଖାଲି ମାଡ଼ ଦରକାର। ତୁ ବେଶୀ ଦୁଷ୍ଟ ହଉଛୁ। ଏ ଦେଖ ଦେଖ, ନା ମାନେ ଏମିତି ଖେଚଡ଼। ଆଉ ତାକୁ ପାର୍କ ନେଇକି ଯିବିନି କେବେ, କେବେ ବି ଆଉ ତତେ ପାର୍କ ନେବିନି।
ବାବା ଆଜି ବା କହୁଥିଲେ ଆମକୁ ନବ ବୋଲି ଯୋଉ ଏଠି ପିଜୁଳି ବିଲକୁ।
ଆଉ ତମେ ଯୋଉ ମାନେ କଥା ମାନୁଛ ତ, ତମକୁ ଖାଲି ଇଚ୍ଛା ହେଉଛି ବୁଲେଇକି ନେବା ପାଇଁ ଆଉ।
ତମେ କହିଲ କି ଆଳୁ ଗୁଡା ଭାଜି, ମୁଁ ଭାଜିଲି ଯାଇକି।
ଭାଜିକି ଇଏ କରିଦେଲୁ ପୁରା।
ନବାକୁ ଯିମି।
ହଁ, ଗୋଟେ କାର୍ କରିଦେବି, କାର୍ରେ ଯିବୁ, ଗୋଟେ କାଦୁଅ ଲାଗିଯିବ।
ତମେ କହିଛ।
ହୁଁ, ଆଉ ମୁଁ ତ କହିଛି ଯା ହେଇଠି ଆଣ୍ଠା ଜାଲି।
ଏଇନା କହିଲା ହବନି, ସେତେବେଳେ।
ହଁ, ଏଇଗୁଣି କହିଲି ଯା ଆଣ୍ଠା ଯା।
ଏଇନା କାହିଁକି?
ଏଇ ନା, ଆଉ ଗୋଟେ ଗେଞ୍ଜି ଖୋଲିଦେଲା। ଏଇ କ'ଣ କିରେ ଏଇସୁ, ତୁ ଏମିତି କିଏ ହଉଛୁ କିରେ? କ'ଣ କହିବ କହନି ସାଙ୍ଗମାନେ ପିଲାକୁ। ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲା, ଗାଧୁଆ ପାଧୁଆ ସରିଗଲା। ଏବେ ଖାଇବା ଆରମ୍ଭ କରିବା। ଖାଇସାରିଲେ ଫେରେ ଯିବା କାମରେ ବାହାରିବା। ସବୁ ବଢ଼ା ବଢ଼ି ବି ରେଡ଼ି ହେଇଗଲାଣି, ମୋ ଅପେକ୍ଷାରେ ଅଛନ୍ତି। ଦେଖାଉଛି କ'ଣ ସବୁ କେମିତି ବାଢ଼ିଛନ୍ତି।
ଦେଖ।
ପୁରା ଇସୁର ଭାଇ ତାର ନୂଆ ଥାଳିରେ ସିଏ ଖାଉଛି। ତାର ଆଜି ବେୟାର ବଡି, ମାନେ ବଡି ଦେଖାଉଛି ଲୋକଙ୍କୁ, ମୁଁ ଏମିତି ବଡି ବିଲ୍ଡର। ତୁ ବହୁତ ଭାତ ଖାଇଲେ ସିନା ବଡି ବିଲ୍ଡର ହବୁ, ଆଉ ଭାତ ନ ଖାଇଲେ କେମିତି ବଡି ବିଲ୍ଡର ହବୁ? ଭାତ ଖାଇବୁ ନା? ହଁ, ଏଇଠି ଟିକେ କହିଦେ, ଆଡ଼କୁ ଅନେଇ ମୋତେ ଅନେଇ କହିଦେ, ଖାଇବୁ ନା? ଟିକେ ଲାଜ କରୁଛି। ଟିକେ ବଢ଼ା ହେଇଗଲା। ଆଜି ଖାଲି ଚିକେନ୍ ତରକାରୀ, ଆଉ କିଛି ନାହିଁ ଆଜି। ଲେମ୍ବୁ ଘରେ ନଥିଲା ପ୍ରାୟ।
ଗୋଟେ ଲେମ୍ବୁ ଛୋଟ ଛୋଟ କରି।
ଆଉ ଦୁଇ ଚାରି ଫାଳ କରିଦେଇଥାନ୍ତ ସିନା ତାକୁ, ଭଲ ହେଇଥାନ୍ତା।
ଏମିତି ତ ଲେମ୍ବୁ ଚିପୁଡ଼ି ଦବ, ଖାଇବ ଆଉ।
ହଁ, ଏମିତି ଚିପୁଡ଼ନ୍ତି ନା? ଆଉ ଲେମ୍ବୁଟାକୁ କ'ଣ ଏମିତି ଚିପୁଡ଼ନ୍ତି କି ଫୋପାଡ଼ିକି?
ଏମିତି।
ହୁଁ, ହଉ ସାଙ୍ଗମାନେ, ଖାଇବା ଆରମ୍ଭ କରୁଛୁ। ତରକାରୀ କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ କଠା ପିସ୍ ଭଳିଆ ଦେଖାଯାଉଛି, ପଣସ କଠା ଯେମିତି ଦେଖାଯାଏ। ରାଗ କ'ଣ ହଉନି?
କଥା ଖାଇଲା ବେଳେ ରାଗ ଲାଗୁଥିଲା ନା ବୋଲ?
ମୁଁ ତ ମନେ ମନେ ଭାବୁଥିଲି ରାଗ ହେଇଥିବ ବୋଧେ।
ଟିକେ ବି ରାଗ ଲାଗୁନି।
ଠିକ ଅଛି ଇସୁ, ନହେଲେ ଆପଣ ବେଶୀ ଖାଇପାରିବନି।
ଏ ସବୁ ବଡି ବିଲ୍ଡର ପୁଣି ଖାଇପାରେନି।
ବାବୁ, ବଡି ବିଲ୍ଡର ବାବୁ।
ଗରମ ମସଲା ପକେଇଲା ପରେ ତରକାରୀର ଟେଷ୍ଟ ଅଲଗା ହେଇଯାଏ ନା?
ଲୁଣ କାଇଁ?
ଏଇ ପ୍ଲେଟ୍।
ଲେମ୍ବୁ।
ଖାଇପାରୁଛି କ'ଣ ଶାନ୍ତିରେ? ସେ ଦାନ୍ତ ମାଢ଼ିରେ ପଶି ଯାଉଛି, ବିନ୍ଧୁଛି, ଖାଇ ହେଉଛି କ'ଣ ଶାନ୍ତିରେ?
ଲୁଣ ଦେ, ଲୁଣ।
ଦେଇଛି ହାତରେ।
ହାତରେ।
ଗୋଳେଇ ଦେଇଛି। ବଢ଼ିଆ ହେଇଛି ତରକାରୀଟା, ମସ୍ତ ହେଇଛି।
ବୁଢ଼ୀର ଷ୍ଟାଇଲ ଦେଖ, ମୋ ଉପରେ ହାତ ଥୋଉଛି।
ହଁ, ତରକାରୀ କେମିତି ହେଇଛି ଟିକେ କହିଦେଲ ସମସ୍ତଙ୍କୁ।
ହେଇ, ମୋ ବୋତଲରେ ଟିକେ ପାଣି ବି ଦଉନାହାନ୍ତି।
ତତେ କହିଲି ତା ବୋତଲଟା ଦେଲୁ।
ତା ବୋତଲ ମୁଁ କୋଉ ଯାଇକି ଆଣିବି ବା? ଭଲ କଥା।
ମସ୍ତ ହେଇଛି ରେ।
ମୋ ହାତ ବାସିଛି ଆଉ ଭଲ ଲାଗିବନି ନା?
ହୁଁ, ତୋ ହାତ ବାଜିଲି ଟେଷ୍ଟ ପୁରା ଦାଉ ଦାଉ ହେଉଛି ଆଉ।
ଆଉ।
ତା ପାଣି ବୋତଲ କୋଉଠି ଅଛି?
କେଜାଣି।
ମତେ ଖାଇଲା ବେଳେ ଡେଲି ଉଠଉଛୁ ଆଁ?
ସେ କଣ ପିଇଲା?
ଭଲ ଲାଗୁଛି, ମୁଁ ଉଠୁଛି, ଏସବୁ ରାଗିଯିବି ମୁଁ।
ରୁହ ରୁହ, କରୁ କରୁ।
ଆରେ, ଭାଙ୍ଗିଯିବ ମୋ ଗୋଡ଼। ଗୋଟେ ଡ୍ରେସ୍ ପିନ୍ଧୁନୁ। ଆଁ, କହିଦେନି ଟିକେ, ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କହିଦେନି। ବାଗେଇ କହ, ବାଗେଇ କହ। ସାଙ୍ଗମାନେ, ମୁଁ ଆମର ଖିଆପିଆ ସରିଗଲା, ସାଙ୍ଗେ ସାଙ୍ଗେ ଖାଇସାରିଲି, 5 ମିନିଟ୍ ବି ହେଇନି ଖାଇବା। ବର୍ତ୍ତମାନ ବାହାରିଲି ମୋ କାମରେ ଯିବି। ଜଣକୁ ଫୋନ୍ କରୁଛି, ତାର ଫୋନ୍ ସେ ବି ରିସିଭ୍ କାହିଁ ଲାଗୁନି। ଏକାଥରେ ନହେଲେ ସେଇପଟେ ଦୁଇଟା କାମ ଥିଲା, ଦୁଇଟା କାମ ସାରିକି ଆସିଥାନ୍ତି। ନହେଲେ ଆଉ ଗୋଟେ ଲାଇନ୍ ପଳେଇ ପୋଟଳ କାଙ୍କଡ଼ ପାଇଁ ଆସିଲେ ସେଠିକି ଯିବି। ଦୁଇଟା ଭିତରୁ କେଉଁଟା କ'ଣ କରିବି ଡିସାଇଡ଼୍ କରିପାରୁନି। ଫୋନ୍ ଲାଗିଛି ତାଙ୍କର। ହ୍ୟାଲୋ ଦାଦା, ଜୟ ଜଗନ୍ନାଥ। ଏ କେଉଁଠି, ଘରେ ଅଛ ନା ବାହାରେ? କାଙ୍କଡ଼ ନା ଯୋଉ ସରି, ଗାଜର ବିଟ୍ ହବ।
ଲଗେଇଦେବି।
ଏବେ ଗଲେ ହବ ତ? ହଁ, ଠିକ୍ ଅଛି, ଏବେ ଯାଉଛି। ଆଉ ଯାଉ, ଫାଇନାଲ୍ ହେଇଗଲା। ଗୋଟେ ପଟକୁ ଯାଇଥାନ୍ତି, ଏକାଥରେ ସେ ଗୋଟେ ଦୁଇଟା କାମ ସାରିକି ଆସିବି। ଆଉ ସାଙ୍ଗମାନେ, ଏଇଠି ଆମ ଭିଡ଼ିଓଟା ମୁଁ ରଖୁଛି। ଫେର୍ ନେକ୍ସଟ ଦେଖା ହେବ କାଲି ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଏଇ ଭିଡ଼ିଓଟାକୁ ଅଧିକ ଅଧିକ ମାତ୍ରାରେ ଦେଖିବେ ଆଉ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓରେ ଟିକେ ଏକ୍ସପିରିଏନ୍ସ ଆମର ବଢ଼ିନି ତ, ଆମେ ଟିକେ ଠିକ୍ଠାକ୍ ଲାଗୁଛି କି ନାହିଁ ଆମେ ଜାଣିପାରୁନୁ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଜାଣନ୍ତୁ ଯେ ଆମର ହଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଖାଇବା ବି ଭଲ ହେଲା ଆଜି, ଚିକେନ୍ ତରକାରୀ ରନ୍ଧା ହେଇଥିଲା। ଏ ଥଣ୍ଡା ପାଗକୁ ନାଇଁ, ମୁଁ ନେଇକି ଯିବି ପରା। ଥଣ୍ଡା ପାଗକୁ ଟିକେ ଚିକେନ୍ ତରକାରୀ ଆଜି ଭଲ ଲାଗିଲା। ଟିକେ ରେଷ୍ଟ ମିଳୁନି। ଆଉ ଏଇ ସାଙ୍ଗେ ସାଙ୍ଗେ ଖାଇଲି, ସାଙ୍ଗେ ସାଙ୍ଗେ ହିଁ ବାହାରିଲି। କ'ଣ କରିବୁ? ହଁ।
ସେ ଚ୍ୟାଲେଞ୍ଜ, ଏ ଯୋଉ ଚ୍ୟାନେଲ ଖୋଲିବ, ମାନେ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରିବୁ, ସେଇଟା ଦିଦି ଭିଡ଼ିଓ ମୋବାଇଲରେ କରିବୁ। ଆଉ ମୋର ବା ଡେରି ହେଇଗଲାଣି, ମୁଁ ଯାଉଛି କାମରେ। କେତେ ଟିକେ କ'ଣ କରିବୁ ତୁ? ହାଡ଼େ କ'ଣ ନେଇକି ଯାଉଛୁ?
ଏଇଠି ସିନା ଆମେ ଦେଖିବୁ।
ଏଇ କାହା କତିକି ଫୋନ୍ ଲଗେଇଲାଣି?
ସେ ମୋ କତିକି ଲଗଉଛି, ମୋ ଫୋନକୁ।
ହଁ, ଦେ ଦେ, ମୋ ଡେରି ହେଇଗଲାଣି। ମୁଁ ଆସିଲେ କରିବୁ, ମୁଁ ଆସିଲେ କରିବୁ, ହେଲା। ମୁଁ ଆଗ ସୁନା ଝିଅ, ମୁଁ ଆସିଲେ, ମୁଁ ଯାଉଛି କାମରେ, ଡେରି ହେଇଗଲାଣି ନା। ଦେଖୁଛୁ, ବାପା ଟିକେ ଖାଇକି ରେଷ୍ଟ ନେଇପାରିଲାନି, ସାଙ୍ଗେ ସାଙ୍ଗେ ହେଇ ଦୌଡ଼ୁଛି। କାହା ପାଇଁ ଦୌଡ଼ୁଛି? ତମମାନଙ୍କ ପାଇଁ ଦୌଡ଼ୁଛି ନା ନାଇଁ? ହେଲା, ମୁଁ ଆସିଲେ ଫୋନ୍ ଦେଖିବୁ, ହେଲା। ହଁ, ଏଇଠି ନେଇକି ଯିବି ଗାଡ଼ିରେ ବସିକି।
ଏ ହେ, ସୁଦାନ୍ତରେ କ'ଣ ଲାଗିଛି ବି?
ସାଙ୍ଗମାନେ, ଗଲି ବାହାରକୁ ମୋ ଡ୍ୟୁଟିରେ। ଏଇ ଟ୍ରେରେ ଟମାଟର କାଲି ଆଣିଥିଲି, ତାର ଟ୍ରେଟା ଫେରେଇ ନଥିଲି। ନେଇକି ସେଠି ତାର ଟମାଟର ଟ୍ରେଟା ଫେରେଇବି। ତା ପାଖରେ ଯଦି ଟମାଟର ଥିବ ଭଲ ବଡ଼ ସାଇଜ୍, ଭଲଟା ଆଣିବି। ଏବେ ଆଣିବିନି, ଆଗେ ଯିବି ଗାଜର ବିଟ୍ ଆଣିବି, ସେପଟେ ଦେଖିବି। ସେଠୁ ଯଦି ଭଲ ପାଇଲି ଟିକେ କମ୍ ରେଟ୍ରେ, ସିଆଡ଼ୁ ଆଣିକି ଆସିବି, ନହେଲେ ଏଇଠୁ ଆସିକି ନେବି। ଆଉ ଆଉ ଏଇଟା ତ ମୋର ବ୍ୟାଗ୍ ଦୁଇଟା, ଆଉ ଏଇ ଦୁଇଟା ମୋର ସବୁବେଳେ ମୋ ସାଙ୍ଗରେ, ଆଉ ମୋ ସାଥୀ ଇଏ, ଆଉ ଇଏ ହେଉଛି ମୋ ସାଥୀ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଟିକେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ।
ଏଇଟା କଣ ପାଇଁ କାନ୍ଦୁଛ?
ସେ କାନ୍ଦୁଛି କି ତାକୁ ମୋବାଇଲ ଦେଇଥାନ୍ତି, ଆଉ ମୁଁ ଏଖୁଣି ମୋବାଇଲ ଦେଲେ ମୁଁ ଦିଦି ମୋତେ ଦେବି ନା।
ନାଇଁ, କୋଉଠି ଛତା ଛିଣ୍ଡି ଯାଇଛି ବୋଲି କହିଲ?
ଏ ଉପର ପଟେ ଦେଖୁନା,
ଦେଖିଲି ତ।
ମାର ଛତାଟାକୁ ମାର। ତୁ ଛାଡ଼, ଏଇ ଦେଖ, ଏଇ ଛାଡ଼ିଗଲାଣି।
କାଇଁ କାଇଁ, ମୁଁ ଟିକେ ଦେଖିବି।
ତମକୁ ଦେଖାହବନି, ତମେ ଚାରିଆଖିଆ ନା, ତମକୁ ଦେଖାହବନି।
ଦେଖ କୋଉଠି ଛାଡ଼ିଲା, ତୋ ବାପାକୁ ବେଶୀ ଦେଖାଯାଉଛି।
ଏଇଟା କ'ଣ? ଏଇଟା କ'ଣ?
ର ର।
ସେଇଟା କ'ଣଟା?
ଓହୋ।
ହଁ, ଏଇଟା ସିଲେଇଟା ଖୋଲି ଯାଇଛି।
ଆଉ ମୁଁ ଆଉ କ'ଣ କହିନି କି?
ତମେ ଫାଟି ଯାଇଛ କହିଲ, ଛିଣ୍ଡି ଯାଇଛ କହିଲ।
ଆଉ ତମେ ତମେ ବୁଝିପାରିବନି, ତମ ପଢ଼ା କମ ନାଇଁ କି?
ତମେ ବୁଝିପାରିବନି କଣ ଆମର ପାଠୁଆରେ
ପଢ଼ା କମ, ତମେ ବୁଝିପାରିବନି। ପଢ଼ା କମ, ତମେ ବୁଝିପାରିବନି।
ଯଦି କହୁଛନ୍ତି କେତେଟା ଛତା, ଦାମୀ ଛତା ଆଣିକି ଥୋଇଛନ୍ତି।
ପାଠୁଆ ଆଜ୍ଞା ସାଙ୍ଗମାନେ, ଇଏ ମୋତେ ମୁଁ କହିଲେ ମୋତେ ଲୋକଙ୍କ ସାମ୍ନାରେ ଏମିତି କହୁଛ ପାଠୁଆ।
ଭୁସ୍ ଭୁସ୍।
ଏଗୁଣି କହିମି ଯଦି ଏଖୁଣି ଏଟା 250, ସେଟା 250, ସେଥିରୁ ଅଧ କିଲୋ, ସେଟା କିଲୋ ଦେ, ଏତିକି ଏତିକି ରେଟ୍ରେ ହିସାବ କରି କେତେ ପଇସା କଣ, ଏଖୁଣି ବସିକି ଆଙ୍ଗୁଠି ଗଣିବ। ତ ମୋ ବୋଉ ବି ଆଙ୍ଗୁଠି ଗଣୁନି ପଇସା, ସିଏ ବସିକି ମନେ ମନେ ହିସାବ କରିଦେଉଛି, ମନେ ମନେ ହିସାବ କରୁଛି।
ନା, ତମ ବୋଉ ଏମିତି ଶୋଇଲା ବେଳେ ଇଏ ବି ବସିକି।
ଇଏ ଗୋଟେ ମାନେ ଏବେକା ମଣିଷ, ସିଏ ଆଙ୍ଗୁଠି ଗଣିକି ହିସାବ କରିବ କାହିଁକି? ମୋ ଭାଗ୍ୟରେ ପଡ଼ିଲା,
ହଁ, ତମେ ଦେଖିଥିଲ, ହଁ, ତମେ ଦେଖିଥିଲ ମୁଁ ଆଙ୍ଗୁଠି ଗଣୁଥିଲି ନା ତମ।
ଫସିଗଲି ଆଉ।
ହଁ, ଫସିଗଲ ନା ଫସାଇଲ? ଫସିଗଲି, ମତେ ଫସାଇଲେ ଓଲଟା କହିଲେ ନା କଣ?
ତମ ବ୍ୟାଗ୍ ଗଳି ପଡ଼ିବ ବାପା, ତା ଭିତରେ ରଖ।
କାହା ବ୍ୟାଗ ଗଳି ପଡ଼ିବ?
ସେଇ ବ୍ୟାଗଟା ହେଇ ଦେଖ, ସେପଟୁ ପଡ଼ି ଯାଉଛି।
ଛତା ନେଇଯାଅ, ନହେଲେ ରେନିକୋଟ ନେଇଯାଅ।
କିଛି ଦରକାର ନାହିଁ,
ଅନ୍ଧାର କରିକି ଆଇଲେଣି।
ରେନିକୋଟ ନେଇଯାଅ।
କିଛି ଦରକାର ନାହିଁ।
ତମ ବ୍ୟାଗ ଗଳି ପଇଲାଣି ବାପା।
ଗଳି ପଡ଼ିଲେ ମୁଁ ବୁଝିବି ହେଲା। ସେ ଗେଟ୍ ବି ଟିକେ କେହି ଖୋଲିଦେବା ପାଇଁ ମୋର ନାହାନ୍ତି।
ନା, ତମେ ନେଇନାହାନ୍ତି, ଯାଅ।
ଯାଅ, ତମ ବୋଉକୁ ନେଇ ଆସିଲ, ଯାଉନା।
ଖାଲି ଖାଇ ମୁଁ ଏତେ ଲେଖେ ଢାଲ ଦି ଥାଳି ତିନି ଥାଳି ଲେଖେ ଭାତ ଖାଉଛନ୍ତି।
ଭିଡ଼ିଓରେ ପ୍ରୁଫ୍ ଅଛି କିଏ ବେଶୀ ଖାଇଲା। ଆମେ ଦି ଜଣ ଏତିକି ଦିଟା ଖାଇଲା, ତମ ପା ଏକା ଆଉ ଚାରି ଜଣ।
ଏତେ ଖାଇଲା ମୁଢ଼ି ଡବା ଖାଲି କରିଦେଲ,
ଓରେ ବାବା, ଆଉ ଆମେ ଆଉ ଖାଇବା ପାଇଁ କିଣା ହେଇଛୁ, ଖାଇବୁନି ଆଉ କଣ ଫୋପାଡ଼ିବୁ ନା?
ମୁଢ଼ି ଡବା ଖାଲି କରିଦେଲ। ତୋ ପାଇଁ ଟିକେ ମୁଁ ମାଛ ଖାଇପାରୁନି, ତୋ ପାଇଁ ମାଛ ଖାଇପାରୁନି, ମୋ ଭୁଲ।
ସେ ତମ ଭୁଲ। ସେଟା ତମ ଭୁଲ।
ତ ତୋ ପାଇଁ ଘରକୁ ମାଛ ଆସୁନି।
ତମେ ଗଣି ଗଣି ଆଣୁଛ।
ତୁ ନଥିଲା ବେଳେ ଟିକେ ଆସୁଛି, ତୁ ଥିଲାବେଳେ ମାଛ ଆସୁନି। ତୁ ଯାଇଥିଲୁ ଭୁବନେଶ୍ୱର, ମାଛ ଟିକେ ଆସିଥିଲା। ଏଇ ତୋ ମାମୁଁ ଘରକୁ ଯାଇଥିଲୁ, ସେଠି ମାଛ ଆସିଥିଲା। ନେ କାଢ଼ ଛତା। ହଁ, ଅଛି ସାଙ୍ଗ, ବାଏ।
ମାନେ ଦେଖୁଛ, ମାନେ ବାପା ମତେ ଖତଉଛନ୍ତି, ମାନେ ଦେଖୁଛନ୍ତି ମୁଁ କଣ କହୁଛି।
ଇଂଲିଶ କହୁଛନ୍ତି, ଇଂଲିଶ